ମୋର କବିତାର ଶୀର୍ଷକ ହେଉଛି ଜନ୍ମାଷ୍ଟମୀ। ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ବଲାଙ୍ଗୀର। ହେ କୃଷ୍ଣ ଜଗତର ନାଥ, ହେ ଭାବଗ୍ରାହୀ, ତୁମ କୃପା ବଳେ ଆମେ ପାଇଛୁ ମଣିଷ ଜୀବନ। ତୁମେ ପରା କୃଷ୍ଣ ନାମ ବହି ଆକର୍ଷଣ କର ଭବେ, କି ପ୍ରାଣୀ କିବା ଉଦ୍ଭିଦ ଚରାଚର ବିଶ୍ୱ ସଂସାରରେ। ରାମ ତୁମେ, କୃଷ୍ଣ ତୁମେ, ଜଗନ୍ନାଥ ତୁମେ ମହାବାହୁ, ନାମ ସିନା ଭିନ୍ନ ହେଲେ ଏକେଶ୍ୱର ତୁମେ ଏ ସଂସାରେ। ଏ ସଂସାରରେ ଯେତେ ପ୍ରାଣୀ ଯେ ଭୂତ ଭବିତବ୍ୟ, ତୁମ ପାଇଁ ସର୍ବେ ପାଗଳ ପାଇବାକୁ ତୁମ ସାନ୍ନିଧ୍ୟ। ଅଧର୍ମର ପ୍ଲାବନ ହୁଏ ଯେବେ ଯେବେ ଏହି ମହୀତଳେ, ଅଧର୍ମର ପ୍ଲାବନ ହୁଏ ଯେବେ ଯେବେ ଏହି ମହୀତଳେ, ସେ ଅଧର୍ମ ନାଶ ସକାଶେ ତୁମ ଅବତାର କେବେ କେବେ। ହେ ଗୋବିନ୍ଦ ଗୋବର୍ଦ୍ଧନଧାରୀ ମୁରାରୀ ବାସୁଦେବ, ତୁମେ ପରା ଜନ୍ମ ଲଭି କେତେ କୀର୍ତ୍ତି କରିଛ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଷ୍ଟମ ଗର୍ଭରେ ସ୍ୱୟମ୍ଭୁ ହେଲ ପ୍ରଭୁ ଦେବକୀ ଗର୍ଭରେ କଂସ ବନ୍ଦୀ ଘରେ। ସେ ସବୁ ଅଲୌକିକତା ଅସମ୍ଭବ ସବୁ ସମ୍ଭବ ହୋଇଲା, ବନ୍ଦିଶାଳ ଆପେ ଖୋଲିଗଲା, ପ୍ରହରୀ ନିଦ୍ରା ଗଲା। ବାସୁଦେବଙ୍କ ହାତର ଶୃଙ୍ଖଳ ଯେ ଖୋଲିଗଲା, ବସୁଦେବଙ୍କ ହାତର ଶୃଙ୍ଖଳ ଯେ ଖୋଲିଗଲା, ବସୁଦେବ ଯେ ଯାଇ ତୁମକୁ ଛାଡ଼ି ଆସିଲେ ଗୋପରେ। ଘନ ଘନ ବର୍ଷା ବିଜୁଳିର ଆଲୋକ କମ୍ପିତ ପୃଥିବୀ ସମୟେ। ଯମୁନା ପାର ହୋଇ ଯଶୋଦାଙ୍କ ପୁରେ ଯାଇ ବିଜୁଳି କନ୍ୟା ଯେ ଆଣି ବସୁଦେବ ସଫଳ ଯେ ହେଲେ। ସବୁ ତୁମ ଇଚ୍ଛା ହେ ଈଶ୍ୱର, ହେଲେ ତୁମ ଅଲୌକିକ ଥିଲା। ସବୁ ତୁମ ଇଚ୍ଛା ହେ, ସବୁ ଅଲୌକିକ ଥିଲା। ତୁମେ ମାୟାଧର, ତୁମ ମାତା କିଏ ବା ଜାଣିବ, ତୁମ ମାତା କିଏ ବା ଜାଣିବ ବାସୁଦେବ। ବିଜୁଳି କନ୍ୟାର କୁଆଁ କୁଆଁ ରବ ଶୁଣି କଂସବୀର ଆଣି କଚାଡ଼ିଲା ସେ ପଥର ଶିଳା ଉପର ସତ୍କର। ସେ ସମୟରେ ସେ ବିଜୁଳି କନ୍ୟା ଆକାଶେ ଉଡ଼ିଲା, ଆକାଶରେ ଦୈବୀ ବାଣୀ ହେଲା, ସେ କଂସ ତୋର କାଳ ଯେ ଆସିଲା ଗୋପରେ, ସେ କୃଷ୍ଣ ନାମ ଧରି ଜନ୍ମ ହେଲା। କଂସ ପାଗଳ ହୋଇଗଲା, ନିଷ୍ଠୁରପଣରେ ଶିଶୁକୁ ମାରିଲା, ହେଲେ କୃଷ୍ଣଙ୍କୁ ମାରି ନ ପାରି ନିଜେ ମଞ୍ଚରୁ ପଡ଼ି ମରିଲା। ହେ କୃଷ୍ଣ, ଏଇ ଭାଦ୍ରବ ମାସ ଏଇ ତିଥିରେ ଜନ୍ମ ନେଲ, କେତେ ଯେ ଅତ୍ୟାଚାର ଅସୁରମାନଙ୍କୁ ନିଧନ ଯେ କଲ। ତୁମର ଦୟାରେ ପ୍ରଭୁ ଏ ସଂସାରରେ ଯେ ରକ୍ଷା ପାଇଲା ତୁମ ନନ୍ଦବାଳ ପୂର୍ଣ୍ଣ 16 କନ୍ୟାର ଅଧିକାରୀ। ଲୀଳା କର ପ୍ରଭୁ ଜଗନ୍ନାଥ ଦେବତା ଯେ ବୋଲାଇ। ହେ କୃଷ୍ଣ, ହେ କୃଷ୍ଣ, ତୁମେ ଥିଲ ବୋଲି, ହେ କୃଷ୍ଣ ତୁମେ ଥିଲ ବୋଲି ଗଣରାଜ୍ୟର କଳ୍ପନା ହୋଇଛି। କୃଷିର ଉନ୍ନତି ଯେ କଲ ହଳ ଲଙ୍ଗଳ ସାଜି ବଳଭଦ୍ରଙ୍କ ସହ। ଆଉ ଥରେ ଆସ ହେ ଅବତରୀ ହେ କୃଷ୍ଣ ମୁରାରୀ, ତେଣୁ ତୁମ ପୂଜା ପର୍ବର କରୁ ଆମେ ପାଳନ ଫି ବର୍ଷ। ତୁମ ଆଗମନ ହେଲେ ସଂସାରରେ ହସି ଯେ ଉଠିବ, ଧର୍ମ ସଂସ୍ଥାପନା ହେତୁ ଆସ ହେ ଭବସାଗରରେ। ଆମେ ଗାଇଛୁ, ଆମେ ଗାଉଛୁ କେବଳ ତୁମ ଗୀତ ଧର୍ମ ସଂସ୍ଥାପନା ଅର୍ଥେ, ପ୍ରତିକ୍ଷଣେ ପ୍ରତି ପ୍ରାଣରେ ଭରି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାକ୍ତର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ପ୍ରାଣୀ ଚିକିତ୍ସାଳୟ, ଗଜପତି। ଆଜିର କବିତା ଆସରରେ ମୁଁ ମୋର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ଧରାବତରଣ କଲ, ଦେବକୀ ଓ ବସୁଦେବଙ୍କ ଔରସୁ ବନ୍ଦୀ ଗୃହେ ଜନ୍ମ ନେଲ। ଛିଣ୍ଡିଲା ଶୃଙ୍ଖଳ ମାତା ପିତାଙ୍କର, ବନ୍ଦିଶାଳା ଆଲୋକିତ।
ଚତୁର୍ଦିଗେ ନିସ୍ତବ୍ଧତା ଭରିଥିଲା ଅଷ୍ଟମ ଗର୍ଭର ଜାତ। ଗରଜିଲା ମେଘ, ମାରିଲା ବିଜୁଳି, ଘଡ଼ଘଡ଼ିର କୁନାଦ। ବସୁଦେବ ନେଲେ କୃଷ୍ଣଙ୍କୁ ମୁଣ୍ଡେଇ, ଡରି କଂସ ଉପଦ୍ରବ। ଅପାର ଆନନ୍ଦେ ପିତା ବସୁଦେବ ଗୋପପୁରେ ପହଞ୍ଚିଲେ। କୃଷ୍ଣଙ୍କୁ ଛାଡ଼ିଣ ବିଜୁଳି କନ୍ୟାଙ୍କୁ ବନ୍ଦିଶାଳାରେ ରଖିଲେ। ଅଷ୍ଟମ ଗର୍ଭର ଆବିର୍ଭାବ ଶୁଣି କଂସ ଚମକି ଉଠିଲା। ଭୟାତୁର ହୋଇ ଦେବକୀ କୋଳରୁ ବିଜୁଳି କନ୍ୟାଙ୍କୁ ନେଲା। ଦର୍ପଣ ଶିଳାରେ କଚାଡ଼ି ମାରିବା କଲା ସେ ବୃଥା ପ୍ରୟାସ। କଂସ ହସ୍ତୁ ଖସି ବିଜୁଳି କନ୍ୟା ଯେ ସ୍ୱର୍ଗେ କଲେ ପରିହାସ। ଏଥକୁ କଂସର ହଜିଗଲା ବୁଦ୍ଧି, ନିଜ ମୃତ୍ୟୁକୁ ସ୍ମରିଲା। କୃଷ୍ଣଙ୍କୁ ଚକ୍ରାନ୍ତେ ନିହତ କରିବ ଅନେକ ଯୋଜନା କଲା। ଶେଷରେ ହୋଇଲା ଧର୍ମର ବିଜୟ, କୃଷ୍ଣ କଲେ କଂସବଧ। ସର୍ବଦେବା ଦେବୀ କଲେ ପୁଷ୍ପବୃଷ୍ଟି, ଶଙ୍ଖ ହୁଳହୁଳି ନାଦ। ଶତ ଶତ କଂସ ପ୍ରଭାବରେ ଆଜି ଜଳୁଛି ଅଶାନ୍ତି ନିଆଁ। ଆସ କୃଷ୍ଣ ପୁଣି ଜନ୍ମାଷ୍ଟମୀରେ ଭକତଙ୍କୁ ହୁଅ ସାହା। ଆସ କୃଷ୍ଣ ପୁଣି ଜନ୍ମାଷ୍ଟମୀରେ ଭକତଙ୍କୁ ହୁଅ ସାହା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ
ଜୟ ଶ୍ରୀକୃଷ୍ଣ। ମୁଁ ପ୍ରତିମା ମହାରଣା। ଜନ୍ମାଷ୍ଟମୀ ଉପଲକ୍ଷେ ମୋର ସ୍ୱରଚିତ କବିତା କହ୍ନେଇ ଆସିଛି ମରତପୁର। ଆଜି ଜନ୍ମାଷ୍ଟମୀ, ଲାଗିଛି ଗହଳି। ଆଜି ଜନ୍ମାଷ୍ଟମୀ, ଲାଗିଛି ଗହଳି। କହ୍ନେଇ ଆସିଛି ମରତପୁର, କହ୍ନେଇ ଆସିଛି ମରତପୁର। ନନ୍ଦ ଘରେ ଆଜି କଳା କହ୍ନେଇ ଲୋ, ନନ୍ଦ ଘରେ ଆଜି କଳା କହ୍ନେଇ ଲୋ, ଉଛନ ମନ ତ ଯଶୋଦା ମାର। କହ୍ନେଇ ଆସିଛି ମରତପୁର। ଗୋପ ଗୋପାଳୁଣୀ ତାଥେଇ ତାଥେଇ, ଗୋପ ଗୋପାଳୁଣୀ ତାଥେଇ ତାଥେଇ ନାଚୁଛନ୍ତି ହୋଇ ବିଭୋର। କହ୍ନେଇ ଆସିଛି ମରତପୁର। କେତେ ସାଜସଜା, କେତେ ଆଡ଼ମ୍ବର, କେତେ ସାଜସଜା, କେତେ ଆଡ଼ମ୍ବର, ସଜେଇ ହୋଇଛି ଗୋପନଗର। କହ୍ନେଇ ଆସିଛି ମରତପୁର। ସାରା ସଂସାରଟା ବାସୁଛି ଚନ୍ଦନ, ସାରା ସଂସାରଟା ବାସୁଛି ଚନ୍ଦନ, ମହକି ଯାଉଛି ଘର ଦୁଆର। କହ୍ନେଇ ଆସିଛି ମରତପୁର। ବଳିଆ ହସୁଛି।
କାହ୍ନାକୁ ଦେଖିଲ ବଳିଆ ହସୁଛି, କାହ୍ନାକୁ ଦେଖିଲ କି ଲୀଳା ରଚୁଛି କଳା ଠାକୁର। କହ୍ନେଇ ଆସିଛି ମରତପୁର, କହ୍ନେଇ ଆସିଛି ମରତପୁର। କଂସକୁ ମାରିବ, ପାପ ବିନାଶିବ, କଂସକୁ ମାରିବ, ପାପ ବିନାଶିବ, ନାଶ କରିଦେବ ପାପ ଧରାର। କହ୍ନେଇ ଆସିଛି ମରତପୁର, କହ୍ନେଇ ଆସିଛି ମରତପୁର। ତା ମାୟା ଛନ୍ଦରେ କିଏ ବା ପଶିବ, ତା ମାୟା ଛନ୍ଦରେ କିଏ ବା ପଶିବ, କ୍ଷଣିକରେ ରଚେ ଯାଦୁ ମନ୍ତର। କହ୍ନେଇ ଆସିଛି ମରତପୁର, କହ୍ନେଇ ଆସିଛି ମରତପୁର। ଧନ୍ୟବାଦ, ଜୟ ଶ୍ରୀକୃଷ୍ଣ।
ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର ଗଞ୍ଜାମରୁ ଆପଣଙ୍କ ସହିତ ପରିବେଷଣ କରିବାକୁ ଯାଉଛି ଆଜିର ଶୀର୍ଷକ କୃଷ୍ଣ ଜନ୍ମ ବା ଜନ୍ମାଷ୍ଟମୀ କଥା। ଏହି ଅବସରରେ ମୁଁ ଆପଣଙ୍କୁ ସପ୍ରେମ ନମସ୍କାର କରୁଅଛି, ସଭକ୍ତି ପ୍ରଣାମ କରୁଅଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ସୁଭାଷ ଚନ୍ଦ୍ର ନାରାୟଣ, ଜୟ ଜଗନ୍ନାଥ। କଂସର ଦୌରାତ୍ମ୍ୟ ସହି ପାରିଲେନି, ଦେବତା ବିଷ୍ଣୁ ସ୍ମରିଲେ। କ୍ଷୀରାବ୍ଧି ସାଗରେ ପ୍ରଭୁ ନାରାୟଣ ଦେବଙ୍କ ଡାକ ଶୁଣିଲେ। ମନୁ ଶତରୂପା ମାଗିଥିଲେ ବର, ପୁତ୍ର ହେଅ ହେ ଆମର। ଦେବକୀ ଗର୍ଭରେ ଅଷ୍ଟମ ସନ୍ତାନେ ଜନ୍ମ ହେଲେ ବନ୍ଦୀ ଘର, ଜନ୍ମ ହେଲେ ବନ୍ଦୀ ଘର। ଭାଦ୍ରବ ମାସର କୃଷ୍ଣ ଅଷ୍ଟମୀରେ ଅର୍ଦ୍ଧରାତ୍ରି ଅନ୍ଧକାର, ମାୟାଧର ମାୟା ଭିଆଇଲେ ଯେଣୁ ମୋହ ଗଲେ ପରିଚାର, ମୋହ ଗଲେ ପରିଚାର। କବାଟ ଶିଙ୍ଖୁଳି ଫିଟିଲା ତ୍ୱରିତେ ପ୍ରଭୁଙ୍କର ସ୍ପର୍ଶ ପାଇ। କୋଟି ସୂର୍ଯ୍ୟ ଯେଣେ ପ୍ରକାଶିଲା ଜ୍ୟୋତି, ଚକିତ ବସୁ ଚକିତରେ ବସୁ ଚାହେଁ, ଚକିତରେ ବସୁ ଚାହେଁ। ବୋଇଲେ ଶ୍ରୀକୃଷ୍ଣ ପିତା ମୁଖ ଚାହିଁ, ଶୁଣ ହେ ପିଅର ମୋର, ମୋତେ ଏହି କ୍ଷଣି ମଥୁରାରେ ନେଇ ଚାଲି ଯାଆନ୍ତୁ ଗୋପପୁର। ନନ୍ଦରାଜାପୁରେ ରଖିଦେଇ ମୋତେ ଆସିବ କନ୍ୟାକୁ ନେଇ। ଯଶୋବନ୍ତୀ ମାତା ପ୍ରସବୀ କନ୍ୟାକୁ ପଡ଼ିଛି ଅଚେତ ହୋଇ। ଶୁଣି ବସୁଦେବ ତକ୍ଷଣେ ଚଳିଲେ କୃଷ୍ଣଙ୍କୁ ଧରି ମୁଣ୍ଡେଇ। ନସ୍ଫୁରି ବଚନ ଭାବେ ହୋଇ ଭଗ୍ନ ସ୍ୱପ୍ନ ପରାଏ ଲାଗିଲା। ମୂଷଳ ଧରାରେ ବରସଇ ବାରି ବିଜୁଳି ଚମକଇ ରହି। ଘଡ଼ଘଡ଼ି ନାଦେ ମେଦିନୀ କମ୍ପଇ ଥର ହୁର ହୁଏ ମହି, ହର ହର ହୁଏ ମହି। ଦକ୍ଷିଣ ଯମୁନା ହୋଇ ନିଉଛାଳି ଶ୍ରୀକୃଷ୍ଣଙ୍କ ପାଦେ ପଡ଼ି। ଦକ୍ଷିଣୀ ଯମୁନା ଦୁଇ ଭାଗ ହୋଇ ପଥ ଦେଲେ ତାଙ୍କୁ ଛାଡ଼ି, ପଥ ଦେଲେ ତାଙ୍କୁ ଛାଡ଼ି। ଅନନ୍ତ ବାସୁକି ଫଣା ଟେକି ଦେଲେ ଶ୍ରୀକୃଷ୍ଣଙ୍କ ମଥା ପରେ।
ନିର୍ବିଘ୍ନରେ ବସୁଦେବ ପଥବାହୀ ପହଞ୍ଚିଲେ ଗୋପପୁରେ। ଶ୍ରୀକୃଷ୍ଣଙ୍କୁ ନନ୍ଦ ଘରେ ଥୋଇ ଦେଇ କନ୍ୟା ଧରିଲେ ଉଠିଲେ। ତକ୍ଷଣେ ପଡ଼ିଲା ପାଦର ତାଙ୍କ ପାଦେ ବେଡ଼ି, କେହି ଜାଣି ନ ପାରିଲେ। ଯୁଗେ ଯୁଗେ ପ୍ରଭୁ।
ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଆସ ପାଳିବା ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀଟିକୁ ହିନ୍ଦୁ ଶାସ୍ତ୍ର ମତେ କୁହାଯାଏ କୃଷ୍ଣାଷ୍ଟମୀ। ସେଇଦିନ କୃଷ୍ଣ ଦେବକୀ ଗର୍ଭରୁ ଜନ୍ମିଥିଲେ ହୋଇ ତୁନି। ବିଷ୍ଣୁଙ୍କର ଅଷ୍ଟମର ଅବତାରେ କୃଷ୍ଣ ହୋଇଲେ ଜନମ। ଦେବକୀ କୋଳରେ ଆନନ୍ଦେ ବଢ଼ିଲେ ପ୍ରଭୁ ରୂପେ ଭଗବାନ। ଗୋକୁଳା ଅଷ୍ଟମୀ ପ୍ରଥମାଷ୍ଟମୀକୁ କୁହାଯାଏ ଧରାରେ। ଶ୍ରୀକୃଷ୍ଣଙ୍କ ପାଦେ ମଥା ନତ କରି ରହୁ ଆମେ ଧରାରେ। କଂସ ଶୁଣିଦେଲା ଆକାଶ ମାର୍ଗରୁ ଯେ ତୋତେ ମାରିବ ସେହି, ଗୋପରେ ବଢୁଛି ନନ୍ଦଙ୍କର ଘରେ ସଦ୍ୟ ବାଳକଟେ ହୋଇ। କଂସର ଆଦେଶେ ଅସୁରୁଣୀମାନେ ଗଲେ ମଥୁରାକୁ ଛାଡ଼ି। ସେହିମାନଙ୍କର ମାନସ ମଧ୍ୟରେ ଥିଲେ କଂସ ଆଶା ବାଡ଼ି। କୃଷ୍ଣ ପୂତନାର ସ୍ତନ୍ୟପାନ କରି ମାରିଲା ତାଙ୍କୁ ଗୋପରେ। ଏ ଆଶ୍ଚର୍ଯ୍ୟ କଥା ଦେଖି ଲୋକମାନେ ଭୟରେ ଆତୁର ହେଲେ। କୃଷ୍ଣ ଜନ୍ମାଷ୍ଟମୀ ଅତି ଆଦରରେ ପାଳୁଥାନ୍ତି ଯେଉଁ ଜନ, ଘରଟା ତାହାର କି ସୁନ୍ଦର ଦିଶେ ସତରେ ବିଶ୍ୱଭୁବନ। ଚାଲ ଆଜି ଆମେ ଏହି ଦିନଟିକୁ ପାଳିବା ଭକତି ଭରେ। ଆମ ପରି କିଏ ଆଉ ସେ ହୋଇବ ଏହି ବସୁନ୍ଧରାଟିରେ।
ଜ୍ୟୋତିର୍ମୟୀ ଦାସ, ଗୁଣୁପୁର, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ମୋର ଆଜିର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ଯେବେ ଯେବେ ଧରା ହୋଇଛି ବ୍ୟଥିତ, ମହାପ୍ରଭୁ ନାନା ରୂପ ନେଇ ମହିରେ ଅବତରିତ। ଶୁଣି ଅବନୀ ମୁଖୁ ତାର ଦୁଃଖ କାହାଣୀ, ବିଷ୍ଣୁ ଜନ୍ମିବେ ଧରାରେ କହିଦେଲେ ଅଭୟ ବାଣୀ। ଦିନୁ ଦିନ ବଳିଯାଏ ଦେବକୀ ବସୁଦେବଙ୍କ କଷ୍ଟ, ଦୁଃଖ ନିବାରଣ ନିମନ୍ତେ ଅଷ୍ଟମ ଗର୍ଭେ ଜନ୍ମିଲେ କୃଷ୍ଣ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ରେ ବୃଷ ସଂଯୋଗ ହୋଇଛି। ରାତ୍ରର ଅନ୍ଧକାରେ ଦିବ୍ୟ ଜ୍ୟୋତି ପ୍ରକାଶିତ, ପ୍ରଭୁ ବିଷ୍ଣୁ କୃଷ୍ଣ ରୂପ ନେଇ ଅବତରିତ। ପୂର୍ବରୁ ମାତା ପିତା ତାଙ୍କ ଛପୁତ୍ର ହରାଇ ଯେ ଥିଲେ, ସପ୍ତମ ଗର୍ଭରେ ଶେଷନାଗ ଗର୍ଭସ୍ଥ ହୋଇଲେ। ଯୋଗମାୟା ହରିଲେ ତାଙ୍କୁ ରୋହିଣୀ କୋଳେ ନେଇଦେଲେ। ପୁଣି ବନ୍ଦୀ ଗୃହେ କୃଷ୍ଣ ଯେ ଜନ୍ମ ନେଲେ। ପୁଣି ବନ୍ଦୀ ଗୃହେ ଅଷ୍ଟମ ଗର୍ଭେ କୃଷ୍ଣ ଜନ୍ମ ନେଲେ। ଚତୁର୍ଦିଗ ଘନ ଅନ୍ଧକାରର ଛାୟା, ବିଜୁଳି ଘଡ଼ଘଡ଼ି ବିସ୍ତାରି ଥିଲେ କାୟା। ବାରିଧି ପତିତ ଘନ ଘୋର ପ୍ରକମ୍ପିତ ପୁଣି ମଥୁରାପୁର। ବନ୍ଦିଶାଳାରେ ଅଲୌକିକ ଘଟଣା ଘଟିଲା, ସମସ୍ତ ପ୍ରହରୀଙ୍କୁ ଘୋର ନିଦ୍ରା ଘାରିଲା। ଫିଟିଲା ଅଙ୍ଗର ଶିକୁଳି, ବସୁଦେବ ଚଳିଲେ ଗୋପକୃଷ୍ଣଙ୍କୁ ଧରି। ବାଟେ ଉଗ୍ରସେନ ନଗ୍ର ରକ୍ଷକ ବାଟ ଓଗାଳିଲେ। ପ୍ରଭୁଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଦର୍ଶନ ଯେ କରି ନିସ୍ତରିଲେ। ପୁଣି ବାଟେ ଯମୁନା ନଦୀ ପଡ଼ିଲା, ବିଷ୍ଣୁଙ୍କୁ ଚିହ୍ନି ସେ ଦୁଇ ଭାଗେ ବାଟ ଛାଡ଼ିଦେଲା। ବସୁଦେବ ମିଳିଲେ ନନ୍ଦର ଗୃହରେ, କନ୍ୟାକୁ ଘେନି ଗଲେ ପୁତ୍ର ରଖି ଯଶୋଦା କୋଳରେ। ପୁଣି କନ୍ୟା ସହ ମିଳିଲେ ବନ୍ଦୀ ଗୃହେ। ଗୋପନଗରୀ ଆନନ୍ଦ ମୁଖରିତ ହୋଏ। ନନ୍ଦ ରାଜା ଘରେ ପୁତ୍ର ହୋଇଛି ଜାତ। ବୃଦ୍ଧା କାଳେ ନନ୍ଦ ରାଜା ସୌଭାଗ୍ୟ ଯେ ପ୍ରାପତ। ଆନନ୍ଦେ କେଳି କରନ୍ତି ଗୋପୀଏ, କୃଷ୍ଣ ଜନ୍ମ ହୋଇ ଛନ୍ତି ନନ୍ଦ ଗୃହେ। ଏମିତି ସେ କୃଷ୍ଣ ଶଶିକଳା ରୂପେ ବଢ଼ିଲେ। ପୂତନା ଶକଟା ବକାସୁର ଧେନୁକାସୁର ବତ୍ସାସୁର ଆଦି ମାରିଲେ। ପୁଣି ଯମୁନା ଜଳେ କ୍ରୀଡ଼ା କରି କାଳୀୟ ଦଳନ କରି କାଳୀୟ ଗଞ୍ଜନ ନାମ।
ଜୟ ଶ୍ରୀକୃଷ୍ଣ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଢିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ଭାଦ୍ରବ କୃଷ୍ଣ ଅଷ୍ଟମୀ ଜନ୍ମାଷ୍ଟମୀ, ପବିତ୍ର ତିଥି ଏ ଧରାରୁ, ଦାରୁ ବ୍ରହ୍ମ ରୂପେ ପୂଜା ପାଆନ୍ତି ପ୍ରଭୁ, ଦେଖୁଥାଉ ସିଂହ ଦୁଆରୁ। ଦ୍ୱାପରର ଅନ୍ତେ ଆସିଛୁ ସାଆନ୍ତେ, ନୀଳାଚଳେ ତୁମ ଖବର, ପ୍ରେମର ବିଗ୍ରହ ଜନ୍ମାଏ ଆଗ୍ରହ, ଅନିର୍ବଚନୀୟ ଭାବର। ତୁମେ ନନ୍ଦବଳା ପୂର୍ଣ୍ଣ ଷୋଳ କଳା, ଲୀଳାମୟ ପ୍ରିୟ ଠାକୁର, କଳା କାହ୍ନୁ ଥିଲ ଜଗନ୍ନାଥ ହେଲ, ଭେଦ ଖାଲି ଏ ତ ମନର। ରୋହିଣୀ ନକ୍ଷତ୍ରେ ଭାଦ୍ରବ ମାସର ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ, ହସ ଉଲ୍ଲାସରେ 26 ଅଗଷ୍ଟ ମାନିବେ ପ୍ରଭୁଙ୍କ ଜନ୍ମ। ସମ୍ପୂର୍ଣ୍ଣ ବେଶରେ ପ୍ରଭୁ ଜନ୍ମାଷ୍ଟମୀ ଗୁଞ୍ଜୁଥିବ ଘରେ ଘରେ, କୃଷ୍ଣ ଉପାସନା କରିବେ ମହିଳା ପ୍ରେମ ଭକ୍ତ ଶ୍ରଦ୍ଧା ଭରେ, ପ୍ରେମ ଭକ୍ତ ଶ୍ରଦ୍ଧା ଭରେ। ସଜ୍ଜିତ ହୋଇଛି କାହ୍ନାଙ୍କ ମନ୍ଦିର, ଗୁଞ୍ଜୁଥିବ ପ୍ରଭୁ ନାମ, ଜଗତ କଲ୍ୟାଣୀ ଜନ୍ମଟି ଯାହାର, ସେହୁ ତ ପରମ ଧାମ। ଭୟଙ୍କର ରାତି ରୋହିଣୀ ନକ୍ଷତ୍ରେ ବନ୍ଦୀ ଗୃହେ ପ୍ରଭୁ ଜନ୍ମ, ଦେବକୀ ନନ୍ଦନ ପ୍ରଭୁ ନିରଞ୍ଜନ, ପାପୀ ବିନାଶନେ ଜନ୍ମ। ଜନ୍ମ ଦେଲେ ଦେବୀ ନ ଦେଖିଲେ କିଛି, ଆକାଶୁ ଶୁଭିଲା ସ୍ୱନ, ବସୁଦେବ ଶୁଣି ପ୍ରଫୁଲ୍ଲ ହୋଇଲେ, ଶୁଣିଲେ ପ୍ରଭୁଙ୍କ ସ୍ୱନ। ଶୁଣ ବସୁଦେବ ଛାଡ଼ି ଆସ ପୁତ୍ରେ, ଗୋକୁଳକୁ ଯାଅ ଶୀଘ୍ର, ଛାଡ଼ି ଆସ ପୁତ୍ରେ ଯଶୋଦା କୋଳରେ, ପୁତ୍ରୀ ଘେନି ଆସ ଶୀଘ୍ର। ଶୂନ୍ୟବାଣୀ ଶୁଣି ପୁତ୍ରକୁ ଧରିଲେ, ଚାରିଆଡ଼େ ପ୍ରକାଶିତ, ଗୃହରକ୍ଷିତ ହିଁ ଚେତା ଶୂନ୍ୟ ହେଲେ, ସବୁ ଅଟେ ପ୍ରଭୁ ହସ୍ତ। ଘନ ଘନ ବର୍ଷା ସଙ୍ଗକୁ ବିଜୁଳି, କମ୍ପି ଉଠୁଥାଏ ମହି, ପୁତ୍ରକୁ ଧରିଣ ଦେବ ବସୁଦେବ, ପୁତ୍ରେ ବୋହିଛନ୍ତି ସେହି। ଜାଣି ନ ପାରିଲେ ଗୋକୁଳେ ଆସିଲେ, ଯଶୋଦା ପାଖକୁ ଗଲେ, ପୁତ୍ରୀ ଜନ୍ମ ଦେଇ ଶୋଇଛନ୍ତି ଦେବୀ, ପୁତ୍ରକୁ କୋଳରେ ଦେଲେ। ପୁତ୍ରୀକୁ ଧରିଣ ଶୀଘ୍ରେ ହିଁ ସେଠାରୁ ମଥୁରାକୁ ଆସିଗଲେ, ଦେବକୀ କୋଳରେ ପୁତ୍ରୀକୁ ଦେଇଣ ପ୍ରଭୁ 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 ଜପ କଲେ। ମାୟାଧର ସେହୁ ମାୟା ହିଁ କରିଲେ, ଜାଣି ନ ପାରିଲେ କେହୁ, ଜଗତ କଲ୍ୟାଣୀ ଜନ୍ମଟି ତାଙ୍କର, ନିରାକାର ନାଥ ସେହୁ। ଶୁଭ ମୁହୂର୍ତ୍ତରେ ଜନ୍ମର କାଳରେ ପୂଜୁଥାଏ ଭକ୍ତ ତାଙ୍କୁ, ଉପବାସ କରି ମହିଳା ପୁରୁଷେ ଭକ୍ତିରେ ପୂଜନ୍ତି ତାଙ୍କୁ। କୃଷ୍ଣ କୃଷ୍ଣ ରାବ ଗୁଞ୍ଜେଟି ମନ୍ଦିରେ, ଭକ୍ତଙ୍କର ଶ୍ରୀମୁଖରେ, ଶଙ୍ଖ ହୁଳହୁଳି ମହିଳା ଦିଅନ୍ତି, ପଟାନ୍ତର ନାହିଁ ତାରେ। ମନବାଞ୍ଛା ଭକ୍ତେ ପୂରଣ କରନ୍ତି, କୃପା ସିନ୍ଧୁ ପ୍ରଭୁ ସେହୁ। ପବିତ୍ର ଦିନଟି କୃଷ୍ଣ ଜନ୍ମାଷ୍ଟମୀ, ସନାତନୀ କରେ ଏହୁ, ସନାତନୀ କରେ ଏହୁ, ସନାତନୀ କରେ ଏହୁ। ନମସ୍କାର।
ମୁଁ ଶ୍ରୀ ବଳିଷ୍ଠ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରପାଲିପଡ଼ା, ବଲାଙ୍ଗୀର। ମୋର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ଯୁଗେ ଯୁଗେ ହରି ମର୍ତ୍ତ୍ୟ ଅବତରୀ ଧର୍ମ ସଂସ୍ଥାପନା ଅର୍ଥେ, ଦୁଷ୍ଟଙ୍କୁ ବିନାଶୀ ସନ୍ଥକୁ ଉଶ୍ୱାସୀ ଲୀଳା ରଚି ଭକ୍ତ ହିତେ। ଦ୍ୱାପର ଯୁଗରେ ମଥୁରା ନଗରରେ ଥିଲା ଏକ ଦାନବ, ନାମ କଂସାସୁର, ମହାଭୟଙ୍କର ଅତ୍ୟାଚାର ତା ଅତୀବ। କଂସବନ୍ଦୀଶାଳେ ଦେବକୀଙ୍କ କୋଳେ କୃଷ୍ଣ ହେଲେ ଆବିର୍ଭୂତ। ସେହିଦିନ ଥିଲା ଭାଦ୍ର କୃଷ୍ଣପକ୍ଷ ଅଷ୍ଟମୀ ତିଥି ନିଶୀଥ। ରାତି ଭୟଙ୍କର ବର୍ଷା ମୁଖର, ନିଦ୍ରିତ ସବୁ ପ୍ରହରୀ, ଲୋହ ଶୃଙ୍ଖଳକୁ ଛିନ୍ନ କରିଦେଇ ଭୂମିଷ୍ଠ ହେଲେ ଶ୍ରୀହରି। ବ୍ରହ୍ମା ଦେବଗଣ କଲେ ଆଗମନ ହରିଙ୍କ ଦର୍ଶନ ପାଇଁ। ଦର୍ଶନ ଦେଇ ଗୋପ ନଗରକୁ ବସୁଦେବ ନେଲେ ବହି। ନନ୍ଦର ମନ୍ଦିରେ ଯଶୋଦା କୋଳରେ ଜନ୍ମିଥିଲେ ଯୋଗମାୟା। କୃଷ୍ଣ ଥୋଇ କନ୍ୟା ଆଣି ପାଲଟାଇ, ବୁଝିଲେନି କେହି ମାୟା, ବୁଝିଲେନି କେହି ମାୟା। ରାତିକ ମଧ୍ୟରେ ସଂଘଟିଲା ସବୁ, କେହି ନ ପାରିଲେ ଜାଣି। ପ୍ରଭାତ ହେଲାରୁ ସମସ୍ତେ ଚେଇଁଲେ କନ୍ୟାର କ୍ରନ୍ଦନ ଶୁଣି। କନ୍ୟା ନେଇ ଶିଳେ କଚାଡ଼ନ୍ତେ ତଳେ ଶୂନ୍ୟ ଗଲେ କରୁ ଖସି। ତା ମରଣ କଥା ଶୁଣାଇ ଅମ୍ବିକା ଅଟ୍ଟହାସ୍ୟ ହସି ହସି, ଅଟ୍ଟହାସ୍ୟ ହସି ହସି। ନନ୍ଦର କୁମାର ଜନ୍ମ ପ୍ରଚାର ଗୋପରେ ହେଲା ପ୍ରସାର। ଗୋପାଙ୍ଗନା ଯେତେ ନାଚ ଗୀତ ଚିତ୍ତେ ଦର୍ଶନ ଦର୍ଶନ ହେଲେ ବିଭୋର, ଦର୍ଶନ ହେଲେ ବିଭୋର। ନନ୍ଦର ମନ୍ଦିର ଆନନ୍ଦ ମୁଖର, ଖୁସିରେ ପାଳି ଉତ୍ସବ। ଭୋଜି ଭାତ ମହୋତ୍ସବରେ ମାତିଲେ ଯେତେକ ଥିଲେ ଯାଦବ, ଯେତେକ ଥିଲେ ଯାଦବ, ଯେତେକ ଥିଲେ ଯାଦବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ୟୋତିର୍ମୟ ରାଉତ, କଳାହାଣ୍ଡି। ମୋର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ଭାଦ୍ରବର କୃଷ୍ଣପକ୍ଷ ଅଷ୍ଟମୀ ତିଥି ଥିଲା ସେଇ ଦିନ। ଏ ଧରା ଧାମେ ଜନମ ନେଲ ପ୍ରଭୁ ତୁମେ ଶ୍ରୀକୃଷ୍ଣ। ତୁମ ଜନ୍ମତିଥି ପାଳୁ ଆମେ ନୀତି ଜନ୍ମାଷ୍ଟମୀ ଦିନ। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ମାରିବା ପାଇଁ ଜନମ ନେଲ ହେ ଅବତାରୀ ପ୍ରଭୁ ତୁମେଟି ଜଗତ ସାଇଁ। ଦେବକୀ ଗର୍ଭରୁ ବନ୍ଦିଶାଳା ମଧ୍ୟେ ଅର୍ଦ୍ଧରାତ୍ରି ସମୟରେ, ଅର୍ଦ୍ଧରାତ୍ରି ଥିଲା ରୋହିଣୀ ନକ୍ଷତ୍ର ବୃଷ ରାଶି ସଂଯୋଗରେ। ଅନ୍ୟାୟ ଅଧର୍ମ ନାଶ କରିବାକୁ ସ୍ଥିର କଲ ବେଣୁପାଣି, ବନ୍ଦିଶାଳାରୁ ପିତାମାତାଙ୍କୁ ଉଦ୍ଧାର କରିବା ପାଇଁ। ବାଲ୍ୟଲୀଳା କଲ, ଗୋପରେ ରହିଲ, ଗୋରୁ ଗାଈ ନେଇ ବଣକୁ ଗଲ। କେତେ ଅସୁରକୁ ମାରିଲ ତାରିଲ, କଂସ ମାରିବାକୁ ମଥୁରାକୁ ଗଲ। ସନାତନ ଧର୍ମେ ମୁଖ୍ୟ ପର୍ବ ଏହି ପାଳନ ଆମେ କରୁ, ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଜନ୍ମାଷ୍ଟମୀ ନାମେ ପାଳୁ। ବୃନ୍ଦାବନ ଧାମେ ମହା ଆଡ଼ମ୍ବରେ ପାଳନ ଯେ କରାଯାଏ, ସାରା ଭାରତରେ ଜନ୍ମାଷ୍ଟମୀ ତିଥି ମହା ଆନନ୍ଦରେ ହୁଏ। ଅଷ୍ଟମୀ ତିଥିରେ ଅଷ୍ଟମ ଗର୍ଭରେ ଜନ୍ମ ନେଲ ଚକ୍ରଧାରୀ, ବନ୍ଦିଶାଳା ମଧ୍ୟେ ଦର୍ଶନ ଯେ ଦେଲ ହସ୍ତେ ଶଙ୍ଖ ଚକ୍ର ଧରି। ଉଗ୍ରସେନ ପ୍ରଭୁ ଦର୍ଶନ କରିଲା, ଜୀବନ ତାର ଧନ୍ୟ ହେଲା। ବାସୁଦେବ ପ୍ରଭୁ ତୁମକୁ ଧରିଲେ, ଗୋପପୁର ନେଇ ରାତିରେ ରଖିଲେ। ସେଇ ଦିନ ଜନ୍ମାଷ୍ଟମୀଟି ହୋଇଲା, ଆର ଦିନ ନନ୍ଦ ଉତ୍ସବ ହୋଇଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ।
ନମସ୍କାର। ଆମ ଖବର ୟୁଟ୍ୟୁବ ସାପ୍ତାହିକ କବିତା ଆସରକୁ ମୋ ସ୍ୱାଗତ। ମୋର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ମୋର ନାମ କାଳୁଚରଣ ପାଢ଼ୀ, ବୋରସିଙ୍ଗି, ସୋରଡ଼ା, ଗଞ୍ଜାମ। ମୋର କବିତାର ଶୀର୍ଷକ ଜନ୍ମାଷ୍ଟମୀ। ଭାଦ୍ର କୃଷ୍ଣ ଅଷ୍ଟମୀ ଯେ କି ପବିତ୍ର ତିଥି, ମଧ୍ୟରାତ୍ର କାଳେ ପ୍ରଭୁ କୃଷ୍ଣ ଆସୁଛନ୍ତି। ଭାଦ୍ର କୃଷ୍ଣ ଅଷ୍ଟମୀ ଯେ କି ପବିତ୍ର ତିଥି, ମଧ୍ୟରାତ୍ର ବେଳେ ପ୍ରଭୁ କୃଷ୍ଣ ଆସୁଛନ୍ତି। ଘୋର ଅନ୍ଧକାର ରାତି, ମେଘ ବିଜୁଳି, ସେହି ସମୟରେ ଜନ୍ମ ପ୍ରଭୁ ବନମାଳୀ। କଂସ ବନ୍ଦୀ ଘରେ ପ୍ରଭୁ ହୋଇଲେ ଜନମ, ଦୁଷ୍ଟ ବିନାଶୀ ସନ୍ଥଙ୍କୁ କରିବେ ପାଳନ। ଯୁଗେ ଯୁଗେ ପରମ ବ୍ରହ୍ମ ପ୍ରଭୁ ନରହରି, ନାନା ରୂପେ ଧରା ଧାମେ ଥାନ୍ତି ଅବତରୀ। କୃଷ୍ଣ ନାମ ଭଜ ଭାଇ, ଜପ କୃଷ୍ଣ ନାମ, କୃଷ୍ଣ ନାମ ଜପ ଭାଇ, ଭଜ କୃଷ୍ଣ ନାମ। କୃଷ୍ଣ ନାମ ଏକା ସାର, ସେ ଯେ ପରମ ବ୍ରହ୍ମ। କୃଷ୍ଣ ନାମ ଏକା ସାର, ସେ ଯେ ପରମ ବ୍ରହ୍ମ। ନମସ୍କାର, ଜୟ ଶ୍ରୀକୃଷ୍ଣ।
ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ସପ୍ରେମ ପ୍ରଣାମ। ମୋ ନାମ ସୁଖଦେବ ପ୍ରଧାନ, ଠିକଣା ବୌଦ୍ଧ। କବିତା ଶୀର୍ଷକ ଜନ୍ମାଷ୍ଟମୀ। ଦିନେ କଂସାସୁର ବାହିର ହୁବର ବସୁଦେବ ଆଉ ଦେବକୀ ନେଇ ଆକାଶ ମାର୍ଗରେ ମହା ଆନନ୍ଦରେ ବୁଲାଉଥିଲା ସେ ଦର୍ପିତ ହୋଇ। ହେଲା ଶୂନ୍ୟବାଣୀ, ଆରେ ବୀରମଣି, ଯାହାଙ୍କୁ ବୁଲାଉ ହୋଇ ହର୍ଷିତ, ସେହି ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହଚତ ମୃତ୍ୟୁ ନିଶ୍ଚିତ। ସେହି ଦିନଠାରୁ ଭୟ କାରଣରୁ ଭଗ୍ନୀ ଭିଣୋଇଙ୍କୁ କାରାଗାରରେ କଲା ସେ ନିକ୍ଷେପ, ବହି ମହାକୋପ ବନ୍ଦୀ କଲା ଲୌହ ଶୃଙ୍ଖଳ କରେ। କଂସ ଅତ୍ୟାଚାର ହେଲା ଗୁରୁତର, ଦୁହେଁ ଦିବାରାତ୍ର ଡାକିଲେ ହରି। ସେଇ ଡାକ ଶୁଣି ପ୍ରଭୁ ଚିନ୍ତାମଣି କହିଲେ, ସନ୍ତାନ ହେବି ତୁମରି। ଭାଦ୍ର ମାସ କୃଷ୍ଣ ଅଷ୍ଟମୀର କୃଷ୍ଣ ବର୍ଷଣ ମୁଖର ଅର୍ଦ୍ଧରାତ୍ରିରେ ଦେବକୀଙ୍କ କୋଳେ ଜନ୍ମ ଲଭିଲେ ମାୟା ବଳେ ସର୍ବେ ଗାଢ଼ ନିଦ୍ରାରେ। ଲୌହର ଶିକୁଳି ହସୁ ଗଲା ଖୋଲି, କାରାଗାର ଦ୍ୱାର ଖୋଲିଲା ଆପେ। କୃଷ୍ଣଙ୍କ ନିର୍ଦ୍ଦେଶେ ବସୁଦେବ ତୋଷେ ଘେନିଗଲେ ଗୋପେ ବହୁ ସନ୍ତର୍ପେ। ତାଙ୍କର ମାୟାରେ ନନ୍ଦ ମନ୍ଦିରରେ ସର୍ବେ ଅଚେତନ ଘୋର ଅନ୍ଧାରେ। ଏକା ଆଦିଶକ୍ତି ଜାଗ୍ରତ ଥାନ୍ତି କୃଷ୍ଣ ଆଗମନ ଅଭିପ୍ରାୟରେ। ଯଶୋଦା କୋଳରେ କୃଷ୍ଣଙ୍କୁ ଯତ୍ନରେ ଶୁଆଇ ବିଜୁଳି କନ୍ୟା ଆଣିଲେ ମଥୁରାପୁରରେ, ପୁଣି କାରାଗାରେ କନ୍ୟାକୁ ରଖିଲେ ଦେବକୀ କୋଳେ। କୃଷ୍ଣ ମାୟା ଏବେ ହଟିଗଲା ଯେବେ, ପ୍ରହରୀଙ୍କ ନିଦ୍ରା ଗଲାଟି ଭାଜି। ତତ୍ପର ହୋଇ କଂସ ପାଶେ ଯାଇ କହିଲେ, କନ୍ୟା ଏ ଜନ୍ମିଛି ଆଜି। ଶଙ୍କାକୁଳ କଂସ କରି ମହାରୋଷ କନ୍ୟାକୁ ଦର୍ପଣ ଶିଳାରେ ନେଇ କଚାଡ଼ି ଦେବାକୁ ଉଞ୍ଚାନ୍ତ ତାହାକୁ, କନ୍ୟା ଖସିଗଲା ଅଦୃଶ୍ୟ ହୋଇ। ସେ ବିଜୁଳି କନ୍ୟା ସୁଝି ହସ ବନ୍ୟା କହିଲା, ଯଦି ତୋ ଅଛି ସାହସ ଯାଅ ଗୋପପୁରୀ, ଅଛି ତୋ ବୈରୀ, ପାରିବ ଯଦି ତୁ କର ଯା ନାଶ। ତେଣେ ଗୋପପୁରେ ମାୟା ହଟିବାରେ ପୁରୀ ହେଲା ନନ୍ଦ ଘରେ ନନ୍ଦନ। ବୃଦ୍ଧ ବୃଦ୍ଧା କାଳେ ପୂର୍ବ ତପ ଫଳେ ବିଧି କରିଛନ୍ତି ସନ୍ତାନ ଦାନ। ସାରା ଗୋପପୁର ଉତ୍ସବ ମୁଖର, ଘରେ ଘରେ ସ୍ଥାପି ଶୁଭ କଳସ। ସର୍ବ ଦେବଦେବୀ ଭକ୍ତି ଭାବେ ସେବି ମନାସି ଶିଶୁର ଦୀର୍ଘ ଆୟୁଷ। ଷଡ଼ ଐଶ୍ୱର୍ଯ୍ୟର ଆଠଟି ସିଦ୍ଧିର ଅଧିକାରୀ ଭଗବାନ ପ୍ରତ୍ୟକ୍ଷ। ଜନ୍ମ ଅଷ୍ଟମୀରେ ପୂଜିବା ଭକ୍ତିରେ ଅନ୍ତେ ଆଶା ପ୍ରଭୁ ପଦ୍ମାକ୍ଷ। ଧନ୍ୟବାଦ, ନମସ୍କାର।
ମୁଁ ଶକ୍ତିଦା ବିଷୋୟୀ, ସୋରଡ଼ା, ଗଞ୍ଜାମ ଜିଲ୍ଲା। ଆଜିର ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଆସର ଶୀର୍ଷକ ଜନ୍ମାଷ୍ଟମୀ। ଜନ୍ମିଲେ କୃଷ୍ଣ ଅନ୍ଧାର ବନ୍ଦିଶାଳା ଘରରେ, ଅର୍ଦ୍ଧନିଶି ବସୁଦେବଙ୍କ ଦେବକୀଙ୍କ କୋଳରେ। ପୁରୀ ଗଲା ଜ୍ୟୋତି ଆଲୋକ ବନ୍ଦୀ ଆବାସ ଗୃହ, ଜାଣିଗଲେ କଂସ ମାରିବ ଢାଳି ମନରେ କୋହ। ଆଭାସେ ଶ୍ରୀକୃଷ୍ଣ ପିତାଙ୍କୁ କହିଲେ ଘେନି ମୋତେ, ଗମନେ ଆପଦ ବିପଦ ସବୁ ଥାଉ ନା ଯେତେ। ଗୋପେ ନନ୍ଦପୁରେ ସମର୍ପି ଦେବ ଯଶୋଦା କୋଳେ, ନିର୍ବିଘ୍ନେ ବଢ଼ିବି ଚନ୍ଦ୍ରମା ଗୋପେ ଗଉଡ଼ ମେଳେ। ଗୋପପୁରେ ବଂଶୀ ବାଇବି ସମ୍ମୋହନ ମନ୍ତ୍ରରେ, ଗୋପୀ ଗୋପାଙ୍ଗନା ମେଳରେ ମଝି ରାସ ଲୀଳାରେ। ସଂସାରର ରକ୍ଷା ନିମନ୍ତେ ମର୍ତ୍ତ୍ୟେ ମୋ ଅବତାର, ବିନାଶିବି ଯେତେ ଅନ୍ୟାୟ ସଙ୍କଟ କଂସାସୁର, ବିନାଶିବି ଯେତେ ଅନ୍ୟାୟ ସଙ୍କଟ କଂସାସୁର। ନମସ୍କାର।
ନମସ୍କାର, ମୁଁ ବରୁଣ କୁମାର ଦାସ ଯୋଡ଼ି ହେଇଛି ଏଇ ସାପ୍ତାହିକ କବିତା ଆସରରେ। ଏଥର ଶୀର୍ଷକ ଜନ୍ମାଷ୍ଟମୀ। ଆୟୋଜନ ଆଉ ବାହାରର ଲମ୍ବା ଚଉଡ଼ା ଆବରଣ ଖୋଳସ ଭିତରେ ଫୁଲ ଫଳ ସହ ସବୁ ନୈବେଦ୍ୟ ଅନ୍ୟମାନଙ୍କୁ ପ୍ରଭାବିତ ଦେଖାଇବାର ପରିକଳ୍ପନା ଭକ୍ତିଠୁ ଭେକ ବଡ଼। ଅଜ୍ଞାତବାସ ଅଣସରରେ ମାୟାବୀ କଂସମାନଙ୍କୁ ଧରିପାରିବା ସହଜ ନୁହେଁ। ଜଣାପଡ଼େ ନାହିଁ ଭଦ୍ରମୁଖା ପରିହିତ ଚେହେରା କେବେ ବଦଳିଯିବ, କେବେ ବନିଯିବ କଂସ। ଅନ୍ୟ ରୂପ ନେଇ ଅନ୍ୟ କୋଉଠି ନିଜ ପରିଚୟ ଗୋପନ କରି ହୁଏତ ରଣନୀତିର ଅଙ୍କ କଷିବାରେ ମସଗୁଲ ସେଇ କହ୍ନେଇ। କେଉଁଠି କେଉଁ ରୂପରେ କେଉଁ ଲଗ୍ନରେ ପ୍ରକାଶିତ ହେବ ସବୁ ଧାରଣାର ବାହାରେ ଆଗମନ ହୋଇପାରେ ନିଆଁରେ, ଧୂଆଁରେ, ପ୍ଲାବନରେ, ପବନରେ, ପଥର ଦେହରେ କିମ୍ବା ଭୂମିକମ୍ପରେ। ସଂସାର ରଖିବାର ଥିଲେ ସୃଷ୍ଟିର ସୁରକ୍ଷା ଲାଗି, ଅଧର୍ମର ବିନାଶ ପାଇଁ ବାରମ୍ବାର ଆସୁଥିବ ଅବତାରର ଆଗମନ, ଶୁଭ ଲଗ୍ନରେ, ଶଙ୍ଖନାଦରେ, ପୁଷ୍ପବୃଷ୍ଟିରେ, ଭକ୍ତି ପ୍ରେମ ଶ୍ରଦ୍ଧା ଭିତରେ, ଭକ୍ତି ପ୍ରେମ ଶ୍ରଦ୍ଧା ଭିତରେ।
କର ପ୍ରାଣ ଜୀବନ ଜୀବ ତୁହି ଜାଣ। ଏମନ୍ତେ କେତେ ଦିନ ଗଲା, ଦେବକୀ ପୁତ୍ର ଜନ୍ମ ଦେଲା। ନିଜେ ଶ୍ରୀକୃଷ୍ଣ ଜନ୍ମ ନେଇ ମାୟାର ଥିଲେ କୃପା ଚାହିଁ। ଅଟକ ବନ୍ଦୀ ଘର ତାଲା ଶିଙ୍କୁଳି ତାଲା ଖୋଲିଗଲା। ପୁତ୍ରକୁ ବସୁଦେବ ନେଇ ସଉରି ନଦୀ ପାର ହୋଇ, ଘୋର ଅନ୍ଧାର ମେଘରାତି ବିଜୁଳି ମାରଇ ଝଟତି, ବିଜୁଳି ଆଲୋକ ଦେଖାଇ ଯମୁନା ଗଲା ଆର ହୋଇ। ବାଟେ ଦେଖିଲେ ଉଗ୍ରସେନ, କୃଷ୍ଣଙ୍କୁ କରିଲେ ପ୍ରଣାମ। ନନ୍ଦର ଘରେ ପହଞ୍ଚିଣ ଯଶୋଦା ମାୟା ନିଦ୍ରାସନ। ଯଶୋଦା କନ୍ୟା ଜନ୍ମ ଦେଇ ଚେତା ନାହିଁ ତ ତାଙ୍କ ସେହି। ଯଶୋଦା କୋଳରେ କୃଷ୍ଣଙ୍କୁ ପାଲଟି ଆଣିଲେ କନ୍ୟାକୁ। ଦେବକୀ କୋଳେ କନ୍ୟା ରଖି ନିଦ୍ରାରେ ଗଲେ ଦୁଇ ଆଖି। ରାତ୍ର ପାହିଣ ହେଲା ଦିନ, ଶୁଭିଲା ଶିଶୁର କ୍ରନ୍ଦନ। ଆନନ୍ଦ ହେଲେ ନନ୍ଦରାଜ, ପୁତ୍ର ଜନ୍ମିଛି ଘରେ ଆଜ। ଖୁସିରେ ଭୋଜି ଭାତ କଲେ, ମିଠାର ପିଠା ପଣା ଭଲେ। ବନ୍ଧୁ ପରିଜନ ଡକାଇ ଆନନ୍ଦେ ଭୋଜନ କରାଇ। ଗୋପରେ ହୋଇଲା ଚହଳ, ଗୋପୀ ଗୋପାଳ ହସ ଖେଳ। କୃଷ୍ଣ ନାମକୁ ଭଜୁଥିବ, ଏ ଜନ୍ମାଷ୍ଟମୀ ପାଳୁଥିବ। କୃଷ୍ଣ ନାମକୁ ଭଜୁଥିବ, ଏ ଜନ୍ମାଷ୍ଟମୀ ପାଳୁଥିବ। କୃଷ୍ଣ ନାମକୁ ଭଜୁଥିବ, ଏ ଜନ୍ମାଷ୍ଟମୀ ପାଳୁଥିବ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।